ହାଏ ଫ୍ରେଣ୍ଡ, ମୁଁ ପଦ୍ମଜା। ମୁଁ ଆଜି ତିଆରି କରିବି ଗୋଟା ମସଲା ଦିଆ କଲରା ଭଜା। ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଏବେ ଦେଖିବା ଗୋଟା କଲରା ଭଜା ପାଇଁ କ'ଣ କ'ଣ ମସଲା ନେଇଛି। ମୁଁ ହାଫ୍ ଚାମଚ ଜିରା ନେଇଛି, 2ଟା ଶୁଖିଲା ଲଙ୍କା, 1 ଚାମଚ ସୋରିଷ, 2ଟା କଞ୍ଚା ଲଙ୍କା, ଗୋଟେ ବଡ଼ ପିଆଜ, 8ରୁ 10 କୋଲା ରସୁଣ, ହାଫ୍ ଇଞ୍ଚର ଅଦା। ଆଉ ନେଇଛି ଗୋଟା କଲରା ନେଇଛି। ଆକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଆକୁ ଏବେ ଏମିତି ମଝିରୁ ଚିରିବା। ଦେଖନ୍ତୁ, ମୁଁ ଏବେ କଲରାର ପେଟକୁ ଚିରିକି କାଟି ନେଇଛି ତାକୁ। ଦେଖନ୍ତୁ, ଏଇ ଟାଇପ୍ରେ କାଟିବେ। ଆଉ ଯଦି ଆପଣଙ୍କୁ କଲରାର ମଞ୍ଜି ଟାଣ ହେଇଯାଇଥିବ, ତାହେଲେ ଆକୁ ସିଝେଇ ଦେଇକି ମଞ୍ଜି କାଢ଼ି ଦେଇପାରିବେ। ଯଦି କଲରାର ମଞ୍ଜି ଟାଣ ନ ହେଇଥିବ, ତାହେଲେ ଆପଣ ରଖିକି ପାରିବେ। କଲରାକୁ ଆମେ ଏବେ ସିଝେଇ ନେବା। ସିଝେଇବା ପାଇଁ ମୁଁ ଅଳ୍ପ ଟିକେ ପାଣି ନେଇଛି। ଆଉ ଅଳ୍ପ ଲୁଣ ନେଇଛି। କଲରା ସିଝାଇବା ପାଇଁ ବସେଇ ଦେଇଛି। ସେଇ ସମୟରେ ଏସବୁ ମସଲାକୁ 2 ଚାମଚରୁ 3 ଚାମଚ ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡ କରିନେବି। ପିଆଜ ରସୁଣର କଞ୍ଚା ବାସ୍ନା ଯିବା ପାଇଁ ମସଲାଟାକୁ ଟିକେ କଷି ନେବା। ମସଲା କଷିବା ପାଇଁ 1ରୁ 2 ଚାମଚ ତେଲ ନେବା। ତେଲ ଗରମ ହେଇଗଲାଣି, ଏଥିରେ କାଟି ରଖିଥିବା ପିଆଜ ଟିକେ ପକାଇ ନେବା। ପିଆଜ ଅଳ୍ପ ଭାଜି ହେଇଗଲା ପରେ ସେଥିରେ ବାଟିକି ରଖିଥିବା ସୋରିଷ ମସଲା ଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସୁ। ଭଲ କଲର୍ ହେବା ପାଇଁ ହଳଦୀ ଟିକେ, ମସଲାରେ ଯେତିକି ଲୁଣ ଦରକାର ସେଇ ଅନୁସାରେ ଲୁଣ, ପିଆଜଟା ପୁରା ଭାଜିବେନି, ଟିକେ କଞ୍ଚା ରହିଥିବା ଦରକାର। ପିଆଜ ହେଇ ଆସିଲାଣି, ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ, ଆଉ ଆମେ କିଛି ସମୟ ଜମା କଷିବା। ଦେଖନ୍ତୁ, ମସଲା ଆମର ଏବେ ହେଇଗଲାଣି। ଆମେ ଏବେ କାଢ଼ି ନେବୁ। ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି ମସଲାରୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି। ଦେଖନ୍ତୁ, କଲରା ଗୁଡ଼ିକ କେତେ ବଢ଼ିଆ ସିଝି ଯାଇଛି ଆଉ ବହୁତ ସଫ୍ଟ ବି ହେଇଯାଇଛି। ଦେଖନ୍ତୁ, ମସଲା ଦେବା ଭିତରେ। ଦେଖନ୍ତୁ, ଏଇଭଳି ଭାବରେ ମସଲା ଦେଇଦେବେ ପୁରା। ଦେଖନ୍ତୁ, ଏଇଭଳି ଭାବରେ ମସଲା ସବୁ ଦେଇନେବା ଆମେ। ଏଇଭଳି ଭାବରେ ମସଲା ଦେଇଦେବେ। ଏଇଭଳି ଭାବରେ ମସଲା ଦେଇନେବେ। ଦେଖନ୍ତୁ, ମୋ କଲରା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏବେ ତାୱା ବସେଇ ନେଇଛି, ତାୱା ଗରମ ହଉ। କଲରାକୁ ଭାଜିବା ପାଇଁ ମୁଁ କିଛି ସୋରିଷ ତେଲ ନେଉଛି। ସୋରିଷ ତେଲରେ କଲେ ବହୁତ ବହୁତ ମାନେ ଭଲ ସ୍ମେଲ୍ ଆସିଥାଏ, ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ତେଲ ଏଠି ଗରମ ହେଇସାରିଲାଣି। ଆମେ ଏବେ କଲରାକୁ ଏମିତି ଭାଜି ନେବା।
ଦେଖନ୍ତୁ, କଲରା ଆଗରୁ ସିଝା ସରିଛି, ତ ସେଥିପାଇଁ ଏଥିରେ କିଛି ଢାଙ୍କୁଣୀ ଦେବା ପାଇଁ ପଡ଼ିବନି। ଦେଖନ୍ତୁ, କଲରା କେତେ ଭଲସେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଗୋଟା ମସଲା ଦିଆ କଲରା ଭଜା। ଆମେ ଏବେ ୟାକୁ କାଢ଼ିପାରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ମୋର ଗୋଟା କଲରା ଭଜା, ଆଉ କେତେ ସୁନ୍ଦର ବି ଭାଜି ହେଇଯାଇଛି। ଆକୁ ପଖାଳରେ ବି ଖାଇପାରିବେ, ଗରମ ଭାତ ସହିତ ଖାଇଲେ ବି ବହୁତ ଭଲ ଲାଗିବ। ଘରେ ଥରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ।